ଥିଲା ଏବଂ କେନାଲ ପୋତି ହେଇଯିବା ଦ୍ୱାରା ଅନେକ
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛଟ ଘାଟଠାରେ ରାଆଁସାଳ ନାଳର ପୁନରୁଦ୍ଧାର କାର୍ଯ୍ୟର ଭୂମି ପୂଜନ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟରେ 1 କୋଟି 67 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ସମୁଦାୟ ଏହି 13 କିଲୋମିଟର ନାଳ, ଯାହାକୁ ଧର୍ମଶାଳାଠାରୁ ଶାନ୍ତିପୁର ପର୍ଯ୍ୟନ୍ତ ବଡ଼ଚଣା ଅଞ୍ଚଳରେ 8 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ। ଏହି କାର୍ଯ୍ୟ ପାଇଁ ସଞ୍ଜୟ ସ୍ୱାଇଁ ଦୀର୍ଘ ଦିନ ଧରି ବିଧାୟକଙ୍କ ପାଖରେ ଦାବି ରଖିଥିଲେ। ବିଧାୟକ କଥା ଶୁଣି ସରକାରଙ୍କୁ ଜଣାଇ କିପରି ଉନ୍ନତି ହେବ, ପୁଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ ସଞ୍ଜୟ ସ୍ୱାଇଁଙ୍କୁ ଧନ୍ୟବାଦ ଦେଇଥିଲେ। ସଞ୍ଜୟ ସ୍ୱାଇଁଙ୍କ ପାଇଁ ଏହି ଭଲ କାର୍ଯ୍ୟ ହୋଇପାରିଛି ବୋଲି କହିଛନ୍ତି। ବଡ଼ଚଣାର ପ୍ରିୟ ବିଧାୟକ ଉପସ୍ଥିତ ରହି ଏହି କାର୍ଯ୍ୟକୁ ତଦାରଖ କରିବେ ବୋଲି କହିଛନ୍ତି। ସମସ୍ତ ଅଞ୍ଚଳବାସୀ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିଧାୟକ ସଞ୍ଜୟ ଭାଇ କହିଛନ୍ତି।
13 କିଲୋମିଟର ଅଧିକ ସେ ଅଛି, ବ୍ୟାପି ହେଇକିରି ଅଛି। ବଡ଼ଚଣା ଅଞ୍ଚଳରେ 8 କିଲୋମିଟର ପାଖାପାଖି ଅଛି, ଯେଉଁଠି ତାର ନାଳ ଅବସ୍ଥା। ସେ ନାଳଟି ପୋତି ହେଇ ପଡ଼ିଥିଲା, ଜଳ ନିଷ୍କାସନ ହେଇପାରୁନଥିଲା। ବର୍ତ୍ତମାନ ଜଳ ନିଷ୍କାସନ ହେବା, ତା ସାଙ୍ଗରେ ମଧ୍ୟ ଏଇଠି ଯେଉଁଠି ଆମର ଛଟ୍ ପୂଜା, ଛଟ୍ ଘାଟ ଯେଉଁଠି ଅଛି, ସେ ଘାଟର ମଧ୍ୟ ନବୀକରଣ ହେବ, ଉନ୍ନତିକରଣ ହେବ। ଏବଂ ଏ ସମସ୍ତ କାର୍ଯ୍ୟ ଉଦ୍ଦିଷ୍ଟ ହେଉଛି ଯେ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ଜଳ ସମ୍ପଦ ବିଭାଗ କରୁଛି। ସାଧୁବାଦ ଜଣାଉ ଜଳ ସମ୍ପଦ ବିଭାଗର ଡ୍ରେନେଜ୍ ଡିଭିଜନ ଆମର ଯେ ଚଣ୍ଡିଖୋଲ ଥିଲା, ଯାଜପୁରରେ ଅଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଯ୍ୟକ୍ରମକୁ ସବୁ ଅର୍ଥ ମଞ୍ଜୁର କରିଛନ୍ତି, ଯେଉଁଠି ଗୋଟିଏ 67 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଖର୍ଚ୍ଚ ହେଉଛି।
ଉତ୍ସବ ହେଲାନି, ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା। ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ରାଆଁସାଳ କୂଳ ଜ୍ୱର କେମିତି ପୁନରୁଦ୍ଧାର କରାଯିବ ତା କାର୍ଯ୍ୟକାରୀ ହେଇଛି। ଯଦି ଆମେ କହିବା, ଆମର ବିହାରୀ ଭାଇମାନେ ଯେଉଁ ଚଣ୍ଡିଖୋଲରେ ଅଛନ୍ତି, ଯେଉଁ ଛଟ୍ ପର୍ବ ପାଳନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଯେଉଁ ସମସ୍ୟା ଥିଲା, ଏଠି ଗୋଟେ ପୋଖରୀ ହେବ, ଯେଉଁ ତାଙ୍କର ପାଣିର ସମସ୍ୟା ଥିଲା ତାହା କେମିତି କାର୍ଯ୍ୟକାରୀ ହେବ, ତା ଆଜି ଭୂମି ପୂଜନ ହେଲା। କାଲିଠାରୁ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଭାଇମାନେ ଆମେ ସମସ୍ତେ ଆସିଥିଲେ, ତାଙ୍କ ଦୀର୍ଘ ଦିନର ଦାବି ଥିଲା ଏଠାରେ ଏକ ଘାଟ କରିବା ପାଇଁ, ତା ଆଜି ବହୁତ ଦିନର ଦାବି ପୂରଣ ହେଇଛି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣ ଏ ନାଳର ପୁନରୁଦ୍ଧାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଅତୀତରେ ଅନେକ ଝଡ଼ଝଞ୍ଝା ସହି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଜି ସେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ଆଜି ଆମେ ବହୁତ ଖୁସି। ଆମ ଭାଇମାନେ ଯେଉଁ ଅଛନ୍ତି, ଆମେ ଯେତିକି ଖୁସି, ଆମ ବିହାରୀ ଭାଇମାନେ ଯେଉଁ ଅଛନ୍ତି ସେ ବହୁତ ଅତ୍ୟନ୍ତ ଖୁସି। ସେଥିପାଇଁ ସମସ୍ତେ ଆଜି ତାଙ୍କ ହୃଦୟରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଲେ। ସମସ୍ତଙ୍କର ଯେଉଁ ମନ ଖୋଲା କଥା କହିଲେ, ଆଜି ଆମେ ତାଙ୍କୁ ବହୁତ ଖୁସି ଅଛୁ। ଆମ ଭାଇମାନେ ଯେଉଁ ଭାଇଚାରା ସମ୍ପର୍କ ଚଣ୍ଡିଖୋଲରେ ଅଛି, ସେମାନେ ଆମର ଭାଇ ଭାଇ ରହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏ ଯେଉଁ ସହଯୋଗ କରୁଛନ୍ତି, ଆମେ ତାଙ୍କୁ ଯାହା ଯାହା ଆବଶ୍ୟକତା ଅଛି ଆଗାମୀ ଦିନରେ ଆଗକୁ ସହଯୋଗ କରିବୁ। ତୁରନ୍ତ ଏମିତି କାର୍ଯ୍ୟ ସରିବ, ପ୍ରଶାସନ କତିରେ ତୁରନ୍ତ ଆଣି କାର୍ଯ୍ୟ କରାଇପାରିବୁ। ସେଇଟା ହେଉଛି ଆମର ମୁଖ୍ୟ ଦାବି ରହିବ।
ବିହାରୀ ଭାଇମାନେ ଏ କାର୍ଯ୍ୟକ୍ରମର ଶ୍ରେୟ ମୁଖ୍ୟତଃ ଆପଣଙ୍କୁ ଦେଲେ, କାହିଁକି ଦେଲେ?
ନାଇଁ, ଆମର ଭାଇମାନେ ଯେଉଁ ଆମକୁ ଦେଲେ ଶ୍ରେୟ, ଆମେ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କର ପ୍ରଚେଷ୍ଟା, ସେମାନେ ମାନ୍ୟବର ବିଧାୟକ ଭେଟିଛନ୍ତି, ମୋତେ ମୁଁ ଭେଟିଛନ୍ତି। ମୁଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ନେଇ ଉପସ୍ଥାପନ କରିବା କଥା ମାନ୍ୟବର ବିଧାୟକଙ୍କ କତିରେ ଉପସ୍ଥାପନ କରିଛି, ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି। ସେଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସେ ମୋତେ ସହଯୋଗ କରିଥିବାରୁ।
କିଛି ଅଂଶରେ କାର୍ଯ୍ୟକାରୀ
ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ଅନେକ ବାଧାବିଘ୍ନ ଥିଲା।